ଇନ୍ସପେକ୍ଟର ବିୟୁଟି ମହାନ୍ତି ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। କାହିଁକି ଆତ୍ମହତ୍ୟା କଲେ, କ'ଣ ହୋଇପାରେ ଆତ୍ମହତ୍ୟାର କାରଣ, ଏହି ପ୍ରଶ୍ନ ଉଠୁଥିବା ବେଳେ ସାମ୍ନାକୁ ଆସିଛି ବିୟୁଟିଙ୍କର ସ୍ୱାମୀଙ୍କର ପ୍ରତିକ୍ରିୟା। ଗଣମାଧ୍ୟମ ଆଗରେ କହିଛନ୍ତି, ରାତି 10ଟା 25 ଶେଷ ଥର ପାଇଁ ବିୟୁଟିଙ୍କ ସହିତ ଫୋନ୍ରେ କଥା ହୋଇଥିଲି। କଥାବାର୍ତ୍ତାରୁ ସେ ବେଶ୍ ସ୍ୱାଭାବିକ ଜଣାପଡ଼ୁଥିଲେ। ପରେ ରାତିରେ ପୁଣି ଥରେ ଫୋନ୍ କରିଥିଲି। ତେବେ ବିୟୁଟି କିନ୍ତୁ ଫୋନ୍ ଉଠାଇ ନଥିଲେ। ବିୟୁଟି କାମରେ ବ୍ୟସ୍ତ ଥିବା ଭାବି ମୁଁ ଆଉ ଫୋନ୍ କରିନଥିଲି। ଘଟଣାରେ ସମସ୍ତେ ଭାଙ୍ଗି ପଡ଼ିଛୁ ବୋଲି କହିଛନ୍ତି ବିୟୁଟିଙ୍କର ସ୍ୱାମୀ। ସେହିଭଳି ବିୟୁଟିଙ୍କ ଭଉଣୀ ପ୍ରତିକ୍ରିୟା ରଖି କହିଛନ୍ତି, ବିୟୁଟି ଜଣେ ଦୃଢ଼ ମାନସିକତାର ମହିଳା, ତେଣୁ ସେ ସାଧାରଣ କଥାରେ ଆତ୍ମହତ୍ୟା କରିବା କେବେ ବିଶ୍ୱାସ କରନ୍ତି ନାହିଁ। ବିୟୁଟିଙ୍କ ଶରୀରର କିଛି ଅଂଶରେ ଆଘାତ ଚିହ୍ନ ଥିବା ଭଳି ଲାଗୁଛି, ତେଣୁ ପରିବାର ତାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି। ତେବେ ପୋଲିସ ଅନୁସନ୍ଧାନ ଉପରେ ଭରସା ଥିବା କହିଛନ୍ତି ଭଉଣୀ ସୁଇଟି ମହାନ୍ତି। ଶୁକ୍ରବାର ରାତି ପ୍ରାୟ 10:30 ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାରେ ଡ୍ୟୁଟି କରିଥିଲେ ଆଇଆଇସି ବିୟୁଟି ମହାନ୍ତି। ରାତି 10:30 ପରେ ମହିଳା ଥାନା ଅଧିକାରୀ ଜଣକ ନିଜ ସରକାରୀ ବାସଭବନକୁ ନ ଯାଇ ଥାନାର ଉପର ମହଲାରେ ଥିବା ରେଷ୍ଟ ରୁମ୍କୁ ଯାଇଥିଲେ। ରାତିରେ ତାଙ୍କ ଅର୍ଡରଲି ଖାଇବାକୁ ନେଇ ଯାଇଥିଲେ ମଧ୍ୟ କଲ୍ ଉଠାଇ ନଥିଲେ। ଶନିବାର ସକାଳୁ ସେ ବହୁ ସମୟ ଧରି କବାଟ ଖୋଲି ନଥିଲେ। ଏମିତିକି ତାଙ୍କୁ ବହୁବାର ଫୋନ୍ କରାଯିବା ସତ୍ତ୍ୱେ ସେ ଫୋନ୍ ଉଠାଇ ନଥିଲେ। ଫଳରେ ଥାନାର କର୍ମଚାରୀମାନେ ସନ୍ଦେହ କରିଥିଲେ।
ପୋଷ୍ଟମର୍ଟମ ରିପୋର୍ଟ ମୁଁ ଅପେକ୍ଷା କରିଛି। ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ କେତେବେଳେ ହବ ଆଉ କଣ କଣ ବାହାରି ବାହାରି ଯାଉଛି। ତା ଗୋଡରେ ଦାଗ ଅଛି, ତା ବେକରେ ଯୋଉ ଦାଗ ଅଛି, ଆମେ ତ ଜାଣିନୁ, ସେ ବିଷୟରେ କହିପାରୁନୁ। କିନ୍ତୁ ମୋର ସନ୍ଦେହ ହଉଛି ତାର କିଛି ବି ହେଇପାରେ, କିଛି ତାଙ୍କର ମୃତ୍ୟୁଟା କୌଣସି ପ୍ରକାର ବି ହେଇପାରେ ଆଜ୍ଞା, ମୁଁ କହିପାରିବିନି ଆଉ।
କବାଟ ବାଡ଼ି କବାଟଟା ଭଙ୍ଗା ହେଲା। କବାଟ ଭଙ୍ଗା ହେଲା ପରେ ତାପରେ ତାଙ୍କର ଦେଖିଲେ ଯେ ତାଙ୍କର ରେଷ୍ଟ ରୁମ୍ରେ ସିଏ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ଆଣିକି ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରାହେଲା ଏବଂ ଏସ୍ସିବି ମେଡ଼ିକାଲ କଲେଜରେ ତାଙ୍କୁ ଡକ୍ଟର ରିସିଭ୍ ଡେଡ୍ କରିଛନ୍ତି ଏବଂ ସେ ଅନୁସାରେ ଏମ୍ଏଲ୍ସି ଅନୁସାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ କରାଯାଇଛି ମଙ୍ଗଳାବାଗ ଥାନାରେ।
ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ, କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେ ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା।